ସେ ଦାୟୀ କଥା ମୁଁ କହୁନି। ଆମେ ବହୁତ ରିକ୍ୱେଷ୍ଟ କଲୁ କି ତାକୁ ବାହାରକୁ ନେଇକି ଯିବୁ ବୋଲିକି, ଏମାନେ ତାକୁ ନ କହିକି ରଖି ରଖିକି ତାକୁ ମାରିଦେଲେ।
ହ୍ୟୁମାନ ସାଗରଙ୍କର ଯାହା ରିପୋର୍ଟ ଅଛି ଏମ୍ସର ଯେ ତାଙ୍କୁ ACLF ହେଇଥିଲା, acute on chronic liver failure। ତାଙ୍କର ଗୋଟେ କ୍ରନିକ୍ ଲିଭର ଡିଜିଜ୍ ଆଗରୁ ଥିଲା, ତାପରେ ଗୋଟେ ଏକ୍ୟୁଟ୍ ଇନସଲ୍ଟ ହେଲା। ଯେତେବେଳେ ଆମେ ରିପୋର୍ଟ ପଢ଼ିଲୁ ଏମ୍ସର, ତାଙ୍କର ଦି ପଟେ ନିମୋନିଆ ହେଇଯାଇଥିଲା, ତାଙ୍କର କିଡନୀ ଫେଲିୟର ଥିଲା, ବ୍ରେନ୍ ଫେଲିୟର ଥିଲା, ରେସ୍ପିରେଟୋରୀ, ହାର୍ଟ ସବୁ ମଲ୍ଟି ଅର୍ଗାନ ଫେଲିୟର ଥିଲା।
କିନ୍ତୁ ତାଙ୍କୁ କ'ଣ ପାଇଁ ଏମିତି ଟର୍ଚର କରାହେଉଥିଲା? ହୁଏତ ତାଙ୍କର କିଛି ଆପତ୍ତିଜନକ ଭିଡ଼ିଓ ଏମାନେ ରଖିଥାଇ ପାରନ୍ତି, ଯୋଉଟା ଦେଖେଇକି ତାକୁ ଟର୍ଚର କରୁଥିଲେ ନା କ'ଣ? ଆଉ ଏଡ଼େ ବଡ଼ ସିଙ୍ଗର, ଏତେ ବଡ଼ ନାମୀ ଦାମୀ ସିଙ୍ଗର, ଯାହା ପାଖରେ ସବୁବେଳେ 5 10ଟା ବାଉନ୍ସର ରହୁଥିଲେ, ଯାହା ପାଖରେ ମ୍ୟାନେଜର ଥିଲେ, ତାଙ୍କର ପର୍ସନାଲ ପିଏ ଥିଲେ, ତାଙ୍କୁ ଏମିତି ଟର୍ଚର କରି ଯେକୌଣସି ଜାଗାକୁ ଡାକିଲେ ସେ କେମିତି ଯାଉଥିଲେ ଏତେ ଅସୁସ୍ଥ ସତ୍ତ୍ୱେ?
ବଡ଼ ବଡ଼ ସେଲିବ୍ରିଟି ଲୋକମାନେ ପାଣି ଦେଲେ ବି ମହକିସି, ହଗି ଦେଲେ ବି ମହକିସି, ଥୁକି ଦେଲେ ସେଟା ଖଣ ମିଠା ଲାଗ୍ସି। ବଡ଼ ବଡ଼ ସେଲିବ୍ରିଟି ମାନେ, ବଡ଼ ବଡ଼ ନାମୀ ଦାମୀ ଲୋକମାନେ ହେଲେ ଆମେ ଛୋଟ ଛୋଟ ଲୋକମାନେ ଯେତେବେଲେ ପାଣି ଦେମା କି ହଗି ଦେମା, କେତେ କେତେ ଗନ୍ଧସି, ତାର ଉଲ୍ଟିଆ ଏ, ଆମରଟା ସବୁ ତାର ଉଲ୍ଟିଆ ଏ। କିନ୍ତୁ ବଡ଼ ବଡ଼ ସେଲିବ୍ରିଟି ମାନେ ପାଣି ଦେଲେ ବି ପୁରା ମହକି ଯାଏସି ପୁରା, ଥୁକି ଦେଲେ ଖଣ ମିଠା ଲାଗ୍ସି, ହଗି ଦେଲେ ମହକି ଯାଏସି। ଆରେ ବାପରେ, କେନ୍ ପ୍ରକାର ଆପଣ ମାନଙ୍କର ବି କେନ୍ ପ୍ରକାର ତାମାନେ ଭିଡିଓ ମାନେ ଆମେ କ୍ରିଏଟ କରୁଛୁ, କେନ୍ ପ୍ରକାର ଦେଖୁଛନ୍ ଯେ ସେ ଭିତରୁ ଆମେ ଜାନି ପାରୁଛୁ। ଆଉ ବଡ଼ ବଡ଼ ସେଲିବ୍ରିଟିର ଭିଡିଓ ମାନେ ଆପଣ ମାନେ, ବଡ଼ ବଡ଼ ନାମୀ ଦାମୀ ଲୋକର ଭିଡିଓ ମାନେ ଆପଣ ମାନେ କେନ୍ତେ ଦେଖୁଛନ୍, ସେଟା ବି ଆମେ ଦେଖୁଛୁ। କିନ୍ତୁ ଆପଣ ମାନଙ୍କ ମାଇଣ୍ଡ କେ ବି ଧନ୍ୟବାଦ ଦେସି। ସେମାନେ ବି ଦିନେ ଛୋଟ ଥିଲେ, ଯେନ୍ ମାନେ ଆଜି ବଡ଼ ବଡ଼ ସେଲିବ୍ରିଟି ଆନ୍, ବଡ଼ ବଡ଼ ନାମୀ ଦାମୀ ଲୋକ ଆନ୍, ସେମାନେ ବି ଇ ମାଟି ନୁ ଏକା ଉଠିଛନ୍, ଛୋଟ ନୁ ଏକା ବଡ଼ ହେଇଛନ୍। ଇ କଥା କେନ୍ତା ଭାବି ନି ପାର ତମେ? କେନ୍ତେ ଭାବି ନି ପାର ଏଇ କଥା ଯେ ଛୋଟ ନୁ ବଡ଼, ଛୋଟ ଲୋକ ହିଁ ବଡ଼ ହେବାକେ ଚେଷ୍ଟା କରସି, ଛୋଟ ଠାନୁ ହିଁ ବଡ଼ ହେସି। ଗଛ ଗୁଟେ ଯଦି ଯୋଗାମା, ଗଜା ମାରବା, ଗଜା ଠାନୁ ଟିକେ ଆଙ୍କିରବା, ପତର ଫିକାବା, ପତର ଫିକେଇକରି ଦୁଇ ପତର, ଚାର ପତର, ଆଠ ପତର, 10 ପତର ହତେ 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 ବିରାଟ ଗଛ ଗୁଟେ ହେସି। ଇ କଥା କେନ୍ତା ଆମେ ଭୁଲି ଯାଏସୁ? ଇ କଥା କେନ୍ତା ଆମେ ଭୁଲି ଯାଏସୁ? ଆମେ ସବୁବେଲେ ସେମାନକେ ଦେଖବାର୍ କେ ଚେଷ୍ଟା କରୁଛୁ ଯେନ୍ ମାନେ ବଡ଼ ବଡ଼ ସେଲିବ୍ରିଟି ଆନ୍, ବଡ଼ ବଡ଼ ନାମୀ ଦାମୀ ଆନ୍, ସେମାନକେ ଆମେ ସବୁବେଲେ ଦେଖବାର୍ କେ ଚେଷ୍ଟା କରୁଛୁ, ସେମାନକେ ଆମେ ଶୁଣବାର୍ କେ ସବୁବେଲେ ଚେଷ୍ଟା କରୁଛୁ। କିନ୍ତୁ ସେମାନଙ୍କର ଠାନୁ ଭଲ ଭଲ ଖାସ ଖାସ କଥା ଛୋଟ ଛୋଟ କ୍ରିଏଟର ମାନଙ୍କର ଠାନେ ଅଛି, ସେଟା କେନ୍ତା ଆମେ ଦେଖିନି ପାରୁ? ସେଟା କେନ୍ତା ଆମେ ଜାନି ନି ପାରୁ? ଏଟା ଆମର ବୁଦ୍ଧିର କମି ଏ। ମୁଁ କହିବାର କେ ଚେଷ୍ଟା କରମି, ସେଟା ଆମର ବୁଦ୍ଧିର କମି ଏ। ତ ଆଜି ଭିଡିଓ ଷ୍ଟାର୍ଟ କରବାର ଆଗରୁ ମୁଇଁ କହି ଦଉଛେ, ଇହାଦେ ତକ ଯଦି ବି ଚ୍ୟାନେଲ କେ ସବସ୍କ୍ରାଇବ ନି କରବାର ତ ଚ୍ୟାନେଲ କେ ସବସ୍କ୍ରାଇବ କରିକି ରଖୁন। ଏନ୍ତେ ଏନ୍ତେ ଭିଡିଓ ମାନେ ଆମେ ଯେବେ ବି ଆନମୁ, ତାର ନୋଟିଫିକେସନ ଆପଣ ମାନଙ୍କର ନିକେ ପହଞ୍ଚି ଯିବା। ତ ଇହାଦେର ସମୟ ଜୋରଦାର ଭାଇରାଲ ଅଛି ଓଡ଼ିଶାରେ। କେନ୍ ଜିନିଷଟା ଜୋରଦାର ଭାଇରାଲ ଅଛି? ହ୍ୟୁମାନ ସାଗର ପରଲୋକ ହେବାର କଥାଟା କେତେ ନି କେତେ ଭାଇରାଲ ଅଛି ସେ କଥାଟା। ଆଉ ସଭେ ଯାକର ସେ କଥାକେ ଦେଖୁଛନ୍, ଜାନବାର କେ ଚେଷ୍ଟା କରୁଛନ୍ ଯେ ସତେ କେ ମାରିଦେଲେ। ତାଙ୍କର ମା ଯେତେବେଲେ କେତେଟା ଅଭିଯୋଗ ବାଢୁଛନ୍, ଅଭିଯୋଗ ଯେତେବେଲେ ଆନୁଛନ୍ ମିଡିଆ ସାମ୍ନାରେ, ତାଙ୍କର ଦେହ ନସି ଯାଇଥିବାର ପରେ ବି ତାଙ୍କୁ ନିଆ ହଉଥିଲା ପ୍ରୋଗ୍ରାମ କରବାର ଲାଗି, ଶୋ କରବାର ଲାଗି, ତେହ ଲାଗି। ଡାକ୍ତର ବେଡ ରେଷ୍ଟ ଲାଗି ନି କହିଥେଇ, ରେଷ୍ଟ ନିଅ ତମେ, ଶୋ ନି ଯାଅ, ତମେ ବେଶୀ ହାର୍ଡ କାମ ନି କର, ଯେ କେହି ନି ଯାଅ, ଆରାମ ସେ ଶୋ ବୋଲିକରି ଡାକ୍ତର ନି କହିଥେଇ। ଏଇ ପ୍ରଶ୍ନଟା ସମକର ମନ ଭିତରେ ଆଜକା ଗୁନ୍ଦଲେଇ ହଉଛି। ଆଉ ଅନେକ ଲୋକ ଏ କଥାକେ ନେଇକରି ଅନେକ ଲୋକ କହୁଛନ୍ ଯେ ତାଙ୍କୁ ମାରିଦେଲେ, ଷଡ଼ଯନ୍ତ୍ର କରିକରି ମାରିଦେଲେ, ପ୍ଲାନିଂ କରାହେଇଛି ତାଙ୍କୁ ମାରବାର ଲାଗି କହୁଛନ୍। ସୋସିଆଲ ମିଡିଆରେ ଆପଣ ମାନେ ଦେଖୁଥିବେ, ନିଜର ନିଜର ମତ ସେ ଦଉଛନ୍, ମାରିଦେଲେ ଘୋଷାଡି ଘୋଷାଡି। ଆଉ ତାଙ୍କର ମା କହୁଛନ୍ ଗୋଟେ କଥା, ମରିଯିବାର ପର୍ଯ୍ୟନ୍ତ ଘୋଷାଡି ଘୋଷାଡି ମୋର ପୁଅକେ ନେଲେ, ସେ ବି କହୁଛନ୍। ତାରପରେ ଲୋକମାନେ ବି ଏଇ କଥାକେ କେତେ କେତେ ଚର୍ଚ୍ଚା କରୁଛନ୍। ତାପରେ ତାଙ୍କୁ ଯେନ୍ ଟ୍ରିଟମେଣ୍ଟ କରୁଥିଲେ, ସେନ ଡାକ୍ତର ମାନଙ୍କର ବି ବାଇଟ ମାନେ ନେଇ ସାରିଲେନ, ଭିଡିଓ ମାନେ କରି ସାରିଲେନ। ଡାକ୍ତର କାଣା କହୁଛନ୍, ଆଲକୋହଲ ପିଇଲେ କାଣା ହେସି, ନି ପିଇଲେ କାଣା ହେସି। ଆଉ ଗୋଟେ କଥା, ଆଲକୋହଲ ପିଇକିରି ତାଙ୍କର ଲିଭର ସିରୋସିସ୍ ହେଲା ବୋଲିକିରି କହୁଛନ୍ କିଛି ଲୋକ। କିନ୍ତୁ ସେ ଡାକ୍ତର ମାନଙ୍କର ଭିଡିଓ ଟିକେ ଆପଣ ମାନେ ଦେଖୁନ୍, ଲିଭର ସିରୋସିସ୍ ଆଉ କେନ୍ କେନ୍ କାରଣ ଲାଗି ହେସି, ସେ ଭିଡିଓଟା ବି ଆନବାର କେ ଚେଷ୍ଟା କରମି, ଆପଣ ମାନଙ୍କୁ ଦେଖାବାର କେ ଚେଷ୍ଟା କରମି ଆଉ ଗୋଟେ ଏପିସୋଡରେ। ସେ ଡାକ୍ତର ମାନେ କାଣା କହୁଛନ୍, ଲିଭର ସିରୋସିସ୍ କାଣା କରଲେ ହେସି, ଖାଲି ମଦ ପିଇଲେ ହେସି କେ?
ବିନା ମଦ ପିଉଥିବାର ଲୋକମାନକେ ଲିଭର ସିରୋସିସ୍ କାଁ ଲାଗି ହଉଛି? ମୁଇଁ ନା ଯେତେବେଲେ ଧରୁଛେ, ବେଲ ଭୁଲ ଭାଲ ହେଇଯାଉଥିବା, ଆପଣମାନେ ଟିକେ ଭଲ କରି ଶୁଣବାର କେ ଚେଷ୍ଟା କରିବେ, ବୁଝବାର କେ ଚେଷ୍ଟା କରିବେ। ବେଲେ ଲିଭର ସିରୋସିସ୍ ଯେନ୍ କହୁଛୁ, କାଁ କାଁ ବାବଦ ଥି ହେସି? ଖାଲି ମଦ ପିଇଲେ ହେସି? ବେଲେ ମଦ ନି ପିଉଥିବାର ଲୋକମାନଙ୍କର ତ ନାଇଁ ହେବାର କଥା। ଆଗନି କହୁନ, ଆପଣମାନେ କହୁନ, ମଦ ଯେ ଯେ ନି ପିଇବାର ସେମାନକେ କିଛି ନି ହେବାର କଥା। ମଦ ପିଇଲା ଲୋକ ଯଦି ହେସି, ଆପଣମାନେ ଯେତେବେଳେ କହୁଛନ୍ ମଦ ପିଇକିରି ମରିଗଲା, ମଦ ପିଇକିରି ତା ଲିଭର ଖରାପ ହେଲା, ଯେତେବେଳେ ଆପଣମାନେ କହୁଛନ୍, ତ ମଦ ନି ପିଇଥିବାର ଲୋକ ତ ନାଇଁ ହେବାର କଥା। କିନ୍ତୁ ସେ ଡାକ୍ତର ଆଜ୍ଞାଙ୍କର କଥା ଶୁଣମା ଆମେ। ଡାକ୍ତର ଆଜ୍ଞା କାଣା କହୁଛନ୍, ତାଙ୍କର କଥା ଟିକେ ଶୁଣମା। ଆଉ ଗୋଟେ ଏପିସୋଡରେ ମୁଇଁ ଶୁଣାବାର କେ ଚେଷ୍ଟା କରମି ଆପଣମାନକେ ତାଙ୍କର କଥା, ସେ କାଣା କହୁଛନ୍, ସେ କଥା ମୁଇଁ ଶୁଣାବାର କେ ଚେଷ୍ଟା କରମି। ତ ଇହାଦେ କଥା ପଡିଛେ, ମରିଗଲେ ମରିଗଲେ ମାରିଦେଲେ ଯେନ୍ କହୁଛନ୍, ଜଣେ ଯଦି ନି ଚାହେବା, ସେ ଯଦି ନି ଚାହୁଁଥାଇ ଯିବାର ଲାଗି ଶୋ ମାନକେ, ସେ ଯଦି ଏତେ ଦୁର୍ବଳ ଥିଲେ, ତାଙ୍କୁ ଯଦି ଧରିକରି ନଉଥିଲେ, ତାଙ୍କୁ ଜବରଦସ୍ତି ନଉଥିଲେ କେ? ପ୍ରଶ୍ନ ସୃଷ୍ଟି ହଉଛି, ଜବରଦସ୍ତି ନଉଥିଲେ କେ? କିନ୍ତୁ ଆମେ ଯଦି ଭାବମା, ଦେଖୁন, ତାଙ୍କର ବି ତ ବୁଦ୍ଧି ଥିଲା, ତାଙ୍କର ବି ତ ଜ୍ଞାନ ଥିଲା, କେନ୍ତେ କରି ସେ ତାଙ୍କର ରୋଗ ହେଇଛି, ସେଥିରେ ଶୁଣବାର କେ ମିଳୁଛେ 2 ବରଷ ହେଲା ତାଙ୍କୁ ରୋଗ ହେଇଥିଲା, ଆଜ ନିଶେ କି କାଲ ନିଶେ, ତ ତାଙ୍କୁ ପଇସା ଜରୁରୀ ଥିଲା କେ? ସେ ଆଗ ଯଦି 13 ବରଷନୁ ସେ କାମ କଲେ ନ କହୁଛନ୍, 13 ବରଷନୁ କୋଟି କୋଟି ଟଙ୍କା ସେ କମଉଛନ୍, ସେ ପଇସା କାହିଁ ଗଲା? ଏମିତି କେତେ କେତେ ପ୍ରଶ୍ନ ଲୋକଙ୍କର ମନ ଭିତରେ ଇହାଦେ ଗୁନ୍ଦଲେ ହଉଛି। ସେ ଗୁଟେ ଦିନେ 10ଟା ଗାନା ଗାଉଥିଲେ, 10ଟା ଗାନା ଗାଇଲେ 10-10 ହଜାର ନେଲେ ଲାଖେ ଟଙ୍କା ଗୁଟେ ଦିନେ ହଉଥିଲା ବୋଲିକରି ଶୁଣବାର କେ ମିଲୁଛି ସୋସିଆଲ ମିଡିଆ। ଗୁଟେ ଦିନେ ଯିଏ ଲାଖେ ଟଙ୍କା କମଉଛେ, 30 ଲାଖ ଟଙ୍କା ମାସେକେ କମଉଛି। ବେଲେ ସେନ୍ତା ଲୋକର ଯଦି ଲିଭର ବି ଖରାପ ହେଇଗଲା, କିଡନୀ ବି ଖରାପ ହେଇଗଲା, ଜଣେ କେ ଯିଏ ଲାଖେ ଟଙ୍କା କମାବା, ସେ କିଡନୀ ବଦଲେଇ ନି ପାରେ କେ? ଇହାଦେ ତ କେତେ କେତେ ଆମର ଆଗକେ ଗଲାନ, ଆମର ଡାକ୍ତରୀ ପାଠ ବି, ଡାକ୍ତରୀ କାରବାର ବି କେତେ କେତେ ଆଗକେ ଗଲାନ, ସେ ଅଲଗା ଲିଭର ଲଗେଇ ନି ପାରେ କେ? ଦିନେ କେ ଯିଏ 1 ଲାଖ ଟଙ୍କା କମଉଛି, ସେ ଲଗେଇ ନି ପାରେ କେ? ଆପଣ ମାନେ ଚିନ୍ତା କରନ୍ତୁ ତ। ଲଗାବାର କଥା କାହା ଲାଗି ଚିନ୍ତା ନି କରି ସେ? ଆଉ ଗୋଟେ କଥା, ଆମେ ଯଦି ସବୁ କଥା ତାଙ୍କର କଥା ଗୁନ୍ଦଲେ ହେମା ଆମେ, ଆଉ ଗୋଟେ କଥା ଆମକେ ଭାବବାର ଲାଗି ଘିଚି ନେସି ତାର ଆଡ଼କେ, ଯେ ସେ ନିଜର ପରିବାର ସାଙ୍ଗେ ନେଇ ରହୁଥିଲେ, ନାଇଁ ତ ତାଙ୍କର ପତ୍ନୀ ଥିଲେ ତାଙ୍କର ସାଙ୍ଗେ, ନାଇଁ ତ ତାଙ୍କର ମା ଥିଲେ ତାଙ୍କର ସାଙ୍ଗେ। ତାଙ୍କର ମା ରହୁଥିଲେ ଟିଟଲାଗଡ଼ରେ, ଯାହା ଶୁଣବାର କେ ମିଲୁଛେ, ତାଙ୍କର ମା ରହୁଥିଲେ ଟିଟଲାଗଡ଼ରେ ଆଉ ତାପରେ ରହୁଥିଲେ ଭୁବନେଶ୍ୱରରେ କି କଟକରେ ଯେ କିଏ ଜାନେ, ସେଟା ରହୁଥିଲେ ଭୁବନେଶ୍ୱର ଆଡ଼କେ କେନ୍ଠାନେ ଗୋଟେ, ଆଉ ସେଠାନୁ ସେମାନେ ଶୋ କରୁଥିଲେ। ଆଉ ତାଙ୍କର ଆଗ ପଛେ ସବୁଆଡେ କଟକ ସାଇଡର, ଭୁବନେଶ୍ୱର ସାଇଡର, ବ୍ରହ୍ମପୁର ସାଇଡର କଳାକାର ମାନେ କହୁନ୍ କି ପଛୁଆ ମାନେ କହୁନ୍, ତାଙ୍କର ଚାରିଆଡେ ଘେରିଥିଲେ। ବେଲେ ଆପଣମାନେ ଚିନ୍ତା କରୁନ୍, ତାଙ୍କର ମନ ଭିତରେ ଆସିଥିବା କି କେତେବେଳେ କେନ୍ତା ଯେ ଆମେ କେନ୍ତା ଗା ଆମର ମନ ଭିତରେ ଆସି, ଯଦି କଟକ ଆଡୁ କିଏ ଗୋଟେ ହେଲା, ଆମେ ସବେ ସମ୍ବଲପୁରିଆ, ତାର ପଛେ ପଛେ କୁକୁର ବାଗରେ ନଯିମା କାଏଁଗା? ହେତି ଭାବ ତାଙ୍କର ଭିତରେ ଆସିଥିଲା କି ଆମେ ଗୋଟେ କୋଶଲ ଅଞ୍ଚଳର, ପଶ୍ଚିମ ଓଡ଼ିଶାର ଗୋଟେ ଜଣେକର ପଛେ ପଛେ ଆମେ ଖାଲି ନର୍ଦୁଛୁ ବୋଲିକରି ତାଙ୍କର ମନ ଭିତରେ ସେନ୍ତା ପ୍ରଶ୍ନ ସୃଷ୍ଟି ହେଇଥିଲା କେ? ଆମର ଭାବନା ଏଇଟା ହେଇଥିଲା କେ? ସେନ୍ତା ଭାବନା ହେଇଥାଇ ବି ପାରେ। ଦେଖୁନ୍, ଗୋଟେ ଗୋଟେ କରି ଆପଣମାନେ ଶୁଣୁଥିବେ, ପଏଣ୍ଟ ମାନକେ ଟିକେ ଧ୍ୟାନ ଦେବେ ଆପଣମାନେ ଯେ ବେଲେ ଯାକି ବୁଝିପାରିବେ କଥାଟା। ଦଉଥିଲେ କେ ସେନ୍ତା? ଆଉ କିଛି ଲୋକ ଭିଡିଓ ବନେଇକରି କହିବାର କେ ଚେଷ୍ଟା କରୁଛନ୍ ଯେ ପଶ୍ଚିମ ଓଡ଼ିଶାର କଳାକାର ବୋଲିକିରି ତାହାକୁ ଅଣଦେଖା କରାହେଲା, ତାହାକୁ ଅବହେଳା କରାହେଲା। ହେଇପାରେ ତ ଏନ୍ତା, ପଶ୍ଚିମ ଓଡ଼ିଶାର ଏ ବୋଲିକିରି ସବେ ଯେତେବେଳେ ପୂର୍ବ ଓଡ଼ିଶାର ଲୋକ ତାଙ୍କର ଆଗ ପାଖେ ସବୁଆଡେ ଥିଲେ, ପଶ୍ଚିମ ଓଡ଼ିଶାର ଲୋକ ଏ ବୋଲିକିରି ସେମିତି କରିଥିବେ କେ? ଆପଣମାନକେ ଲାଗୁଛି ସେମିତି କରିଥିବେ? କରିଥିବାର ସମ୍ଭାବନା ବି ହେ, ସମ୍ଭାବନା ନେଇ ସେ ବି। କାଏଁଥିର୍ ଲାଗି ସମ୍ଭାବନା ନେଇ ସେ, କାଏଁଥିର୍ ଲାଗି କହୁଛେ ମୁଇଁ? ତାଙ୍କର ଉଧେ ସେମାନେ କମାଇ ଖାଉଥିଲେ। ଯିଏ ହ୍ୟୁମାନ ସାଗର ଥିଲେ, ତାଙ୍କର ଉଧେ ଛୋଟ ଛୋଟ କଳାକାର ମାନେ କମାଇ ଖାଉଥିଲେ, ଶୋ ମାନେ କରୁଥିଲେ। ଇହାଦେ ତାଙ୍କର ନାଁ ଥି ଚଲୁଥିଲା ଶୋ ମାନେ, ତାଙ୍କର ନାଁ ଥି ଚଲୁଥିଲା। ଯେନ୍ ବାଜଗିରି ପାର୍ଟି ବି ଥିଲେ, ବଜା ପାର୍ଟି, ସେ ବଜା ପାର୍ଟି ତାଙ୍କର ନାଁ ଥି ଚଲୁଥିଲା। ତ ସେମାନେ ତାଙ୍କର ଉଧେ, ଆମର ଭାଷାତେ କହିବାର କେ ଗଲେ ତାଙ୍କର ଉଧେ କମେଇ ଖାଉଥିଲେ। ତ ସେମିତି ଭାବିଥିବେ କେ ସେମାନେ ମାରିଦେବାକେ ଚେଷ୍ଟା କରୁଥିବେ କେ? ତାଙ୍କର ଇହାଦେ ତ ପୁରା ବୁଡ଼ିଗଲା ନା। ହ୍ୟୁମାନ ସାଗର ଯେତେବେଳେ ଚାଲିଗଲେ, ପରଲୋକ ହେଇଗଲେ, ଏ ଦୁନିଆ ଛାଡ଼ିକରି ଆର ଦୁନିଆକେ ପଳେଇଗଲେ, ତ ତାଙ୍କର ବିଜନେସ, ତାଙ୍କର ଧନ୍ଦା ଯେମିତି ସେମାନେ ଜିଉଥିଲେ, ସେଟା ଗଲା କେ ମୂଲୁ। ଇହାଦେ ଆଉ ଇ ସୋସିଆଲ ମିଡିଆରେ ଯେନ୍ ଜିନିଷ ହଉଛି, ତ ପୁରା ତ ବଦନାମ ହେଇଗଲେ ସେ ପାର୍ଟିଟା, ପଛା ବଦନାମ ହେଇଗଲେ। ଯିଏ ବି ଯେ ଯେ ବି ତାଙ୍କର ସାଙ୍ଗେ ଥିଲେ, ସବେ ତାଙ୍କର ବଦନାମ ହେଇଗଲେ। ସେଥିରେ ଯୁକ୍ତି ମାନେ ବାଢୁଛନ୍ ଅନେକ ଲୋକ ଯେ ତାଙ୍କର ମ୍ୟାନେଜର କାଣା ଦଉଥିଲେ କେ, ତାଙ୍କର ଡ୍ରାଇଭର କାଣା ଦଉଥିଲେ କେ, ଏନ୍ତା ଅନେକ କଥା ଯୁକ୍ତି ମାନେ ବାଢୁଛନ୍। ଇହାଦେ ସୋସିଆଲ ମିଡିଆରେ ଆସୁଛି, ଆପଣ ମାନେ ଦେଖିପାରୁଥିବେ କେତେ କେତେ ଯୁକ୍ତି ମାନେ ବାଢୁଛନ୍। କିଏ ଦେଇଥିଲା, କାଣା ଦେଇଥିଲା ଯେ ତ ନି ଜଣା ପଡବାର, ପ୍ରଘଟ ନି ହେବାର ସେ କଥାଟା। ସେ କଥାଟା ପୋଲିସ ପ୍ରଶାସନ ଯଦି ତଦନ୍ତ କରବେ, ପୁରା ଫର୍ଦାନୁ ଫର୍ଦା, ଫର୍ଦାନୁ ଫର୍ଦା ଯଦି ତଦନ୍ତ କରବେ, ତ ଭେଲ ଆସିପାରେ ସାମ୍ନାକୁ। ଆମେ ଜାନମା ସେଟା ଯଦି ଆଇବା ବେଲେ ଫେର ବି ସେଟା ଆମେ ଜାନମା। ବଡ ବଡ ଚ୍ୟାନେଲ ମାନକେ ଆଇବା, ଛୋଟ ଛୋଟ ଚ୍ୟାନେଲ, ପ୍ରତ୍ୟେକ ଚ୍ୟାନେଲରେ ଇହାଦେ ଯେନ୍ତା ଆଉଛି ଏଇ ଘଟଣାଟା, ସେତେବେଳେ ବି ସେ ଘଟଣାଟା ଆଇବା। ଯଦି ତାର ପ୍ରଘଟ ହେବା କଥାଟା, ସେତେବେଳେ ଆମେ ଶୁଣମା। କିନ୍ତୁ ତାଙ୍କର ମାର କଥାକେ ଆଧାରିତ କରିକିରି ଇହାଦେ ଯେନ୍ ସବୁ ମତାମତ ଚାଲିଛି, ଯେନ୍ କଥାବାର୍ତ୍ତା ଚାଲିଛି, ସବେ ଲୋକ କହୁଛନ୍, ବଡ ବଡ ଚ୍ୟାନେଲରେ ବି କହୁଛନ୍, ଛୋଟ ଛୋଟ ଚ୍ୟାନେଲରେ ବି କହୁଛନ୍, ସେହି ଗୋଟେ କଥାଟା। କିନ୍ତୁ ତାଙ୍କର ତ ବୁଦ୍ଧି ଥିଲା, ସେ ତାଙ୍କ ପତ୍ନୀ ତ ତାହାକୁ ଛାଡିକିରି ପଳେଇ ଯାଇଥିଲେ। ଦେଖୁନ୍, ଛାଡିକିରି ପଳେଇ ଯାଇଥିଲେ, ଏଟା ଆମେ ଜାଣିଛୁ। କିନ୍ତୁ ଆଉ କିଛି ଲୋକକେ, ଇଆଡ଼ର ପଶ୍ଚିମ ଓଡ଼ିଶାର ଲୋକକେ ସେ ସାଙ୍ଗେ ରଖି ପାରିଥିତେ କି ନି ପାରିଥିତେ? କାଁ ହେଲା ଯେ ନି ରଖିଲେ? ଆପଣମାନେ ଟିକେ ଧ୍ୟାନ ଦେବେ, କାଁ ହେଲା ଯେ ନି ରଖିଲେ? ପଶ୍ଚିମ ଓଡ଼ିଶାର କିଏ ଲୋକ ଥିଲେ କାଁ ତାଙ୍କର ସାଙ୍ଗେ? କାଁ ହେଲା ଯେ ନି ରଖିଲେ? ପଶ୍ଚିମ ଓଡ଼ିଶା ବି ବହୁତ କଳାକାର ଅଛନ୍ତି। ସେ ଯଦି ତାଙ୍କର ସାଙ୍ଗେ ଅନ୍ୟାୟ ହଉଥିଲା, ଯଦି ତାହାକୁ ସବୁ ବିରୋଧ କରୁଥିଲେ, ପୂର୍ବ ଓଡ଼ିଶାର ଲୋକ ଯଦି ବିରୋଧ କରୁଥିଲେ, ସିଏ ଆସିକରି ପଶ୍ଚିମ ଓଡ଼ିଶାରେ ବି ଏତେ କଳାକାର, ବଜା ପାର୍ଟି କହୁନ୍ କି ଗାୟକର କହୁନ୍, ପ୍ରତ୍ୟେକ କଳାକାର ପଶ୍ଚିମ ଓଡ଼ିଶାରେ ବି ଅଛନ୍, ସେ ଆସିକରି ଇନ ଟିଟଲାଗଡ଼ ବି ତ କରିପାରିଥିତେ ତାଙ୍କର ପାର୍ଟି, ଯେନ୍ଟା କୁହାଯାଉଛି ମେଲୋଡି ପାର୍ଟି, ଇନ ବି ତ କରିପାରିଥିତେ। ତ ଇନକେ କାଁ ହେଲା ଯେ ନି ଆଇଲେ? ପ୍ରଶ୍ନ ସୃଷ୍ଟି ହଉଛି ଏଇଟା। ଯଦି ବିରୋଧ କରୁଛନ୍ ବୋଲି ସେ ଜାଣୁଥିଲେ, ତାଙ୍କର ଅଜାନ୍ତେ ସବୁ ବିରୋଧ ହଉଥିଲା କେ? ସେ ଜାଣି ନି ପାରୁଥେଇ କେ? ଦେଖୁନ୍, ଇ ଭଜନ ଗାଇବାର କଥା ଯେନ୍ ବାହାରୁଥିଲା, ସେଟା ତ ମିଡିଆ ସାମ୍ନାକେ ଆସୁଥିଲା, ସେ ବି ଦେଖିଥିବେ। କିଛି ଲୋକ ତାଙ୍କୁ ଫୋନ କରିକରି ବି ଜଣାବାରକେ ଚେଷ୍ଟା କରିଥିବେ। ତାଙ୍କର ଯଦି ଟାଇମ ନି ଥାଇ ଦେଖବାର, ମିଡିଆ ସୋସିଆଲ ମିଡିଆ କେ ଆବାର କି ଟାଇମ ଯଦି ନି ଥାଇ ବୋଲେ ଲୋକ କହିଥିବେ, ଏମିତି କହୁଛନ୍, ସେ ଚ୍ୟାନେଲ କେ ଏନ୍ତା କହୁଛନ୍, ସେନ୍ତା କହୁଛନ୍, ଲୋକ କହିଥିବେ, ତାଙ୍କର ଲୋକ କହିଥିବେ କି ନି କହିଥିବେ କି ଟୋଟାଲ କେହି ସେମାନେ ସୋସିଆଲ ମିଡିଆ କେ ନେଇ ଆସୁଥିବେ, ମିଡିଆ କେ ନେଇ ଆସୁଥିବେ ତ? ଏନ୍ତା ପ୍ରଶ୍ନ ମାନେ ସୃଷ୍ଟି ହଉଛି। ଯଦି ସେ ଜାନି ଜାନି ସେ 2 ବରଷ ଯଦି ତାଙ୍କର ଦିହି ନସଲାନ ବେଲେ ସେ ବି ତ ଜାନବାର କଥା ଯେ ମୋର ଦିହି ନସଲାନ, ମୁଁ ଟୋଟାଲି ବନ୍ଦ କରିଦେସି, ପୁରା ଟୋଟାଲି ମୁଁ ପ୍ରୋଗ୍ରାମ କେ ବନ୍ଦ କରିଦେସି। ସେ 13 ବରଷ କେତେ କମେଇଛନ୍ ତ ଆପଣ ମାନେ ହିସାବ କଲେ ଜାନି ପକାବେ। ଦିନକ ଲକ୍ଷେ କହିବାର ହିସାବରେ ଯେନ୍ କଥା ମାନେ କହୁଛନ୍, ଦିନକ 10ଟା ଗାନା କହୁଥିଲେ, 10,000 ଟଙ୍କା ବେଲେ ଲକ୍ଷେ ଟଙ୍କା ହଉଥିଲା ଦିନକ ବୋଲିକିରି ଯେନ୍ ହିସାବ ହଉଛେ, ସେ ହିସାବ ରୁ ଆମେ ଯଦି ଦେଖବାର କେ ଚେଷ୍ଟା କର୍ମା ବେଲେ ସେ 12-13 ବରଷ କରି ସାରିଥିଲେ ନ କାମ, ତ 12-13 ବରଷ ବି କେତେ ଟଙ୍କା ହେଇଥିଲା ନ ତାଙ୍କର ଠାନେ? ସେ କାଁ ହେଲା ଯେ ନେଇ ଗଲେ? କାହାକେ ଗୋଟେ ନିଜର ଲୋକକେ ଧରିକିରି, ନିଜର ପରିବାରର ଲୋକକେ ଧରିକିରି କାଁ ହେଲା ଯେ ନେଇ ଗଲେ ଯତ୍ନ ହେବାର ଲାଗି, ଯତ୍ନ ହେବାର ଲାଗି ଡାକ୍ତରଖାନା କେ କାଁ ହେଲା ଯେ ନେଇ ଗଲେ? ଆଉ ଗୋଟେ କଥା, ଗୋଟେ ଚ୍ୟାନେଲରେ କହୁଥିଲେ ଜଣେ ଯେ ଏନ୍ତେ କିଛି ତାଙ୍କର ନଥିଲା ସେ ଗ୍ରୁପ ନ, ଯେନ୍ ଗ୍ରୁପ ତାଙ୍କୁ ମରିଯିବାର ପର୍ଯ୍ୟନ୍ତ ନେଇଛନ୍, ତାଙ୍କର ନ ଏନ୍ତେ କିଛି ଜିନିଷ ଥିଲା, ଏମାନଙ୍କ ସନ୍ଦେହ କରାହଉଛି, ଏଇଟା ପ୍ରଘଟ ନି ହେବାର ତେଲ ଏନ୍ତେ ଆପତ୍ତିଜନକ କିଛି ଭିଡିଓ ଥିଲା, ଯେନ୍ ଭିଡିଓ କେ ଦେଖେଇକରି ବ୍ଲାକମେଲ କରା ହଉଥିଲା ହ୍ୟୁମାନ ସାଗର କି ବୋଲିକରି ଜଣେ କହିଛନ୍। ସେଟା ମୁଇଁ ଶୁଣୁଥିଲି। ସେଥିରେ ପ୍ରଘଟ ନି କରା ହେଇ, ସେ ବି ଡାଉଟ କରୁଛନ୍, ଏନ୍ତେ ହେଇଥାଇପାରେ ବୋଲିକରି ସେ ଡାଉଟ କରୁଛନ୍। କିଛି ଆପତ୍ତିଜନକ ଭିଡିଓ ତାଙ୍କର ନ ଥିଲା କେ ଯେ ସେ ଭିଡିଓ କେ ଦେଖେଇକରି ଆମେ ବଦନାମ କରିଦେଲୁ, ବଦନାମ କରିଦେମୁ, ତତେ ପରଛା ବର୍ବାଦ କରିଦେମୁ, ଆମର କଥା ଯଦି ନି ମାନବୁ ବୋଲିକରି ସେମିତି ତାର ମାନେ ବ୍ଲାକମେଲ କରା ହଉଥିଲା କେ ବୋଲିକରି ସେ ଯେତେବେଳେ କହିଛନ୍ ବେଲେ ଆମକେ ବି ଟିକେ ଲାଗଲା, ହେଇଥାଇପାରେ କେ।
ଏତେ ସବୁ ଜିନିଷ ହେଇକରି ତାଙ୍କର ଦେହ ନଚୁଛେ, ସେ ନିଜେ ଜାନି କରି ବି ଶୋ ମାନକେ କେନ୍ତା ହଉଥିଲେ, ସେ ଚାଲି ନି ପାରୁଥାଇ। ଗୋଟେ ଭିଡିଓ ଭାଇରାଲ ହଉଛି, ଆପଣ ମାନେ ଦେଖିଥିବେ। ସେ ଯେତେବେଳେ ଯାଇଛନ୍, ବାଉନ୍ସର ମାନେ ଅଛନ୍, ବାଉନ୍ସର, ବଡିଗାର୍ଡ ଯେନ୍ଟା କି କହୁଛୁ, ବାଉନ୍ସର ମାନେ ଇଆଡେ ପାଞ୍ଚଟା, ଇଆଡେ ପାଞ୍ଚଟା, 10ଟା ବାଉନ୍ସର ଅଛନ୍। ଆଉ ସେ ଯାଉଛନ୍, ଆଉ ଯେତେବେଳେ ଷ୍ଟେଜ ପାଖକେ ଯାଇଛନ୍, ଷ୍ଟେଜ ଉପରକେ ଚଢବାର୍ ଲାଗି ତାଙ୍କର ହିମ୍ମତ ନି ହେଇ ବେଲେ ହାତ ବଢେଇଛନ୍ ଏନ୍ତା, ବାଉନ୍ସର ଯୁଡେ ଧରିଛନ୍ ଦୁଇ ଡେନାକେ ଆର୍ ଉପରକେ ଚଢେଇଛନ୍। ବେଲେ ସେତେ ଯଦି ଦୁର୍ବଳ ହେଇଯାଇଥିଲେ, ସେ କେନ୍ତେ କରି ଭାବୁଥିଲେ ଯେ ମୁଇଁ ଭଲ ଅଛେ ବୋଲିକିରି, ଆଉ କେନ୍ତେ କରି ସେ ଯାଉଥିଲେ ଆଉ ଶୋ କରୁଥିଲେ, କେତେ ତକଲିଫ ଥିଲେ, ଆପଣ ମାନେ ଟିକେ ଚିନ୍ତା କରୁନ୍। ଆମେ ଯଦି ଚଢି ନି ପାରମା ଚଢେନ ଗୋଟେ, ଛୋଟ ଚଢେନ ଗୁଟିକେ ଷ୍ଟେଜ ଉପରକେ ଚଢବାରଟା, ଏନ୍ତା ଛୋଟ ଷ୍ଟେଜ ବନା ହେଇଥିବା, ଏତ୍କି 3 ଫୁଟର ଷ୍ଟେଜ, କେଡ଼େ ଷ୍ଟେଜ ସେଟା, ଚଢି ନି ପାରବାର କି, ଆରୁ ସେ ଷ୍ଟେଜ କେ ଧରିକିରି ଚଢଉଛନ୍। ବେଲେ ଆପଣ ମାନେ, ଆଉ ତାଙ୍କର ମା କହୁଛନ୍ତି, ମୁଇଁ ନିଜେ ଏମିତି ମତେ କହିନି ତ, ମୁଇଁ ବାରମ୍ବାର ପଚରାବାର କେ ଚେଷ୍ଟା କରିବି, ତୋର ଗୋଡ଼ କେନ୍ତା ଫୁଲିଛି, ତୋର ପେଟ କେନ୍ତା ଫୁଲିছে ବୋଲିକିରି ମୁଇଁ କହୁଛେ, ତୁଇ ଶୁଖି କେନ୍ତା ଯାଉଛୁ ବୋଲି ବାରମ୍ବାର ପଚରାବାର କେ ଚେଷ୍ଟା କରିଛେ, ମତେ ନାଇଁ କହିଥାଇ, କେହେ ବି ନାଇଁ କହିଥାଇ ବୋଲିକିରି କହୁଛନ୍। ଆମେ ଯେନ୍ଟା ମାନେ ଦେଖୁଛୁ, ଭିଡିଓ ମାନେ ଯେନ୍ ଭାଇରାଲ ହଉଛି, ବେଲେ ମହାନ୍ତେ ଅଡୁଆ କଥା ଶୁନବାର କେ ମିଲୁଛି। କାଣା ହେଇଥିବା, ଆପଣ ମାନେ ଚିନ୍ତା କରନ୍ତୁ, କାଣା ହେଇଥିବା? ବଡ ବଡ ଲୋକମାନେ ଯେନ୍ କଥାଟା କହିଦେଲେ ଆପଣ ମାନେ ମନ ଧ୍ୟାନ ଦେଇକିରି ଦେଖସନ୍, ମନ ଧ୍ୟାନ ଦେଇକିରି ଶୁଣବେ ସେଟା। କିନ୍ତୁ ଆମେ ଯେନ୍ କଥା କହିସୁ, ସେ କଥାରେ ଆପଣ ମାନେ ଧ୍ୟାନ ନି ଦିଅ, ଶୁଣନି। କାଁ ହେଲା ଯେ ସେଟା ଆପଣ ମାନେ ଜାନବେ, ଆମେ କହି ନି ପାରୁ। କିନ୍ତୁ ବହୁତ ରହସ୍ୟ ଅଛି ଏ ଭିତରେ, ବହୁତ ବଡ ରହସ୍ୟ ଅଛି, ଯେନ୍ ରହସ୍ୟ କି ଖୁଲାସା ହେବାର ଖାଲି ବାକି ଅଛି। ଆମେ ତାରପରେ ଜାନିଯିମା ସବୁ କିଛି। ତ ଭିନ୍ନ ଭିନ୍ନ ଜାଗା ଥି, ବିଭିନ୍ନ ଜାଗା ଥି ଶୁଣବାର କେ ମିଲୁଛି ଯେ କେସ୍ ଦିଆ ହେଲାନ, ଆମର ବଲାଙ୍ଗୀରରେ ଦିଆ ହେଲାନ ବୋଲିକିରି ଶୁଣବାର କେ ମିଲିଛି। ତାପରେ ଆଉ ବି ଶୁଣବାର କେ ମିଲିଛି ଯେ ଅଲଗା ଅଲଗା ଥାନା ମାନକେ କେସ୍ ଦିଆ ହେଲାନ। କେସ୍ ଦେଲା ପରେ ଯେନ୍ ପୋଲିସ ପ୍ରଶାସନର ଯେନ୍ ସବୁ ନିୟମ କାନୁନ ଅଛି, ଯେନ୍ ସବୁ ଆଗକେ ଯେନ୍ ବଢବେ, ଯେନ୍ ତାର ଯେନ୍ ସବୁ ପ୍ରୋସେସ ଅଛି, ଗୁଟେ କେସ୍ କେ କେନ୍ତେ କରି ଯାଞ୍ଚ କରାହେବା, କେନ୍ତେ କରି ତଦନ୍ତ କରାହେବା, ଇ ତଦନ୍ତ ଭିତରେ ବୋଲି ଠିକ କରି ଯଦି ତଦନ୍ତ ହେବା ବେଲେ କଥାଟା ଜଣା ପଡବା, ଆମେ ସତ୍ କଥାଟା ଜାନି ପାରମା କି ସେମାନେ। ଆଉ ଗୋଟେ କଥା ଯେନ୍ ଭାଇରାଲ ହେଇଛି, ତାଙ୍କର ମା କେ ଖରାପ ଶବ୍ଦ ବ୍ୟବହାର କରିକିରି ତ ହୁଡ଼ାକୁଦା କରବାର କେ ଚେଷ୍ଟା କରିଛନ୍, ତାଙ୍କର ମା କେ ଖରାପ ଶବ୍ଦ ବ୍ୟବହାର କରିକିରି, ସେଟା ବି କେତେ କେତେ ଭାଇରାଲ ହେଇଛି। ତ କେଁ ହେଲା ଯେ ଯାହାର ପୋର ଉଧାକେ ସେମାନେ କମେଇ ଖାଉଥିଲେ, ସେ ତାଙ୍କର ମା କେ ଖରାପ ଶବ୍ଦ ବାହାର କରିକିରି ହୁଡ଼ାକୁଦା କରବାରଟା କେତେ ଦୂର ଯୁକ୍ତିଯୁକ୍ତ ହେ? ଆପଣ ମାନେ ଚିନ୍ତା କରୁନ୍, କେତେ ଦୂର ଯୁକ୍ତିଯୁକ୍ତ ହେ? ତାଙ୍କର ଉଧେନ, ତାଙ୍କର କିଛି ନାଇନ, ନିଜର ବୋଲି କିଛି ନାଇନ, ହ୍ୟୁମାନ ସାଗରର ଉଧେନ ଏମାନେ କମାଇ ଖାଉଥିଲେ। ଆମେ ସବେ ଜାନିଛୁ, ସେମାନେ ନିଜେ ବି ଜାନିଛନ୍, କିନ୍ତୁ ସେମାନେ ତାଙ୍କର ମା କେ ଖରାପ ଶବ୍ଦ ବ୍ୟବହାର କରୁଛନ୍। କାଁ ହେଲା ଯେ ସେନ ବି ଗୋଟେ ପ୍ରଶ୍ନ ଅଛି, ଆପଣ ମାନେ ଚିନ୍ତା କରୁନ୍, କାଁ ହେଲା ଯେ ତାଙ୍କର ମାର କିଛି ଭୁଲ ଭାଲ ଅଛି କେ? ଭୁଲ ଭାଲ ଯଦି ନାଇନ ତ ଖରାପ ଶବ୍ଦ କେନ୍ତା ବ୍ୟବହାର କରାହଉଛି ସେନ? କାଁ ଭୁଲ ଭାଲ ଅଛି? ଯଦି ଭୁଲ ଭାଲ ଥିବା, ସେ କଥା ବି ଆଇବା। ପୋଲିସ ପ୍ରଶାସନ ଯେତେବେଳେ ସବୁକେ ତଦନ୍ତ କରବେ, ନିହାତି ତାଙ୍କର ମାର ମୋବାଇଲ, ତାଙ୍କର ମୋବାଇଲ, ତାଙ୍କର ମ୍ୟାନେଜର ମାନଙ୍କର ମୋବାଇଲ ଆରୁ ତାଙ୍କର ପତ୍ନୀର ମୋବାଇଲ, ଏତ୍କି ଲୋକର ମୋବାଇଲ କେ ଚେକ୍ କରାହବାର କଥା ବାଗେର ଆମକେ ଲାଗୁଛି। ଆମର ଛୋଟ ଦିମାଗ ଯେନ୍ଟା ଢୁକୁଛି, ଆମକେ ସେ ଜିନିଷଟା ଲାଗୁଛି। ଏତ୍କି ଲୋକର ମୋବାଇଲ ଆଉ ସେ କାଣା ତାଙ୍କର ସାଙ୍ଗେ ସେମାନେ କେନ୍ ଭାବେ ରହୁଥିଲେ, ସେ ସବୁ ଜିନିଷକେ ଦେଖବାର କେ ପଡବା, ତଦନ୍ତ କରବାର କେ ପଡବା। ସେ କେନ୍ତେ କେନ୍ତେ ଭାଷା ମାନେ ସବୁ ବ୍ୟବହାର କରୁଥିଲେ, କାଣା କାଣା ସବୁ କହୁଥିଲେ, ସେ ସବୁ ଜିନିଷ ବି ତଦନ୍ତ କରବାର କେ ପଡବା ପୋଲିସ ପ୍ରଶାସନ। ତେବେ ଯାଇକରି ପୋଲିସ ପ୍ରଶାସନ ଠିକ ଜିନିଷ କେ ପାଇ ପାରବେ। ଯେତେବେଳେ ଇହାଦେ କେସ୍ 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 ମାନେ ଦେଇ ସାରିଲେନ ବୋଲିକି ଆମେ ଦେଖବାର କେ ପାଉଥିଲୁ ମିଡିଆରେ, ସୋସିଆଲ ମିଡିଆରେ କହୁନ୍ କି ମିଡିଆରେ କହୁନ୍, ଆମେ ଦେଖବାର କେ ପାଉଥିଲୁ। ତ ତେବେ ଯାଇକରି ହେବା। କେତେ କେତେ ଗୋଟେ ବଡ ଏଇଟା ଷଡଯନ୍ତ୍ର ବାଗେର ଗନ୍ଧ ଆସୁଛେ ଲୋକଙ୍କୁ। ଷଡଯନ୍ତ୍ର ହେଇଛି, ତାଙ୍କର ମରବାର ପଛେ ବହୁତ ବଡ ଷଡଯନ୍ତ୍ର ଅଛି ବୋଲିକିରି ଗନ୍ଧ ଆସୁଛେ ଲୋକଙ୍କୁ।
ତ ସେ ଗନ୍ଧ କେତେ ଦୂର ପରଘଟ ହେବା ବାକି ରହେଲା, ଆମକେ ଜାନବାର ଅଛେ। ଫେର ବି ଆମେ ଜାନମା କେତେ ଦୂର କାଣା ହେଇଛେ। ଖାଲି ଇହାଦେ ଯେତେ ବି ଆମେ ଯିଏ ବି କହୁଛନ୍, ଡାଉଟ ଡାଉଟ କରିକରି କହୁଛନ୍, ତାଙ୍କର ମାର କଥାର ଉଧେ ଡାଉଟ କରିକରି ସଭେ ଯାକର କହୁଛନ୍। ଇହାଦେ ସଭେ ଯାକର ଡାଉଟ କରିକରି କହୁଛନ୍, କିନ୍ତୁ ସେ ଡାଉଟ କେ ପରଘଟ କରବା ପୋଲିସ ପ୍ରଶାସନ, ଆଉ କେହି ପରଘଟ କରି ନି ପାରୁ। ଆମେ ସବେ ଖାଲି ଡାଉଟ ରେ କହୁଥିବା। ଏମିତି ଅନେକଟା ପ୍ରଶ୍ନ ଢୁକୁଛି, ଢୁକୁଛି, ଢୁକୁଛି ଆମର ଭିତରେ। ଆମେ ନୂଆ ନୂଆ ଭିଡିଓ ଗୋଟେ ଗୋଟେ ଯେତେବେଳେ ଦେଖୁଛୁ, ନୂଆ ନୂଆ ଯୁକ୍ତି ବାଢୁଛନ୍, ଜଣେ ଜଣେ ନୂଆ ନୂଆ ଯୁକ୍ତି ବାଢୁଛନ୍। ଏକ ସେ ଏକ ଜାନବାର ଲୋକ ଅଛନ୍। ମୁଇଁ ଯେନ୍ତା ଭିଡିଓ ଆଗାରେ କହିଥିଲି ଆପଣ ମାନକେ ଯେ ନାମୀ ଦାମୀ ସେଲିବ୍ରିଟି ଲୋକ ପାରିଗଲେ ବି ମହକସି, ଗନ୍ଧେନି। ଆମେ ପାରିଗଲେ ଗନ୍ଧସି, ହେଲେ ସେଲିବ୍ରିଟି ଲୋକ ମାନେ ପାରିଗଲେ ମହକସି। ଠିକ ସେନ୍ତା ବଡ ଲୋକର କଥାକେ ବେଶୀ ଧ୍ୟାନ ଦେଇକରି ଆମେ ଛୋଟ ଲୋକମାନେ ଦେଖୁଛୁ, ଛୋଟ ଲୋକର କଥା କେ ନି ଦେଖୁ। ଇ ଗୁଟେ କାଣା ଜାଣିଥିବା, କାଣା ଜାଣିଥିବା ଯେ କହିବା ଆମକୁ, ଇ ପ୍ରକାର ମନୋଭାବ ଆମର ଭିତରେ ଆସି। କିନ୍ତୁ ସେ ଛୋଟ ଠାନୁ ହିଁ ବଡ ହେସନ୍, ସେ କଥାଟା ଆମେ ଭୁଲି ଯାଏସୁଁ। ତ ଆଜ ଏତିକି ବିଦାୟ ନେବାକେ ଚେଷ୍ଟା କରମି ଆପଣମାନଙ୍କ ଠାରୁ। ଜୁହାର, ଜୟ ମା ସମଲେଇ।